ଚଷମା। 4ଟା ବେଳକୁ ଟିକିନା ପାନ ଦୋକାନ ପାଖରେ ଠିଆ ହୋଇଥିବୁ। ସେତେବେଳକୁ ଝିଅଟି ତା' ସ୍କୁଲରୁ ଫେରିବ ସେଇ ବାଟ ଦେଇ। ଟିକିନା ଚିହ୍ନିଛି ସେ ଝିଅକୁ। ଦେଖେଇଦେବ ତତେ। ବାପା ଗୋଟାଏ ନିଃଶ୍ୱାସରେ ଏତିକି କହିଗଲେ ମୋତେ ଫୋନରେ। ଅବସରପ୍ରାପ୍ତ ପ୍ରଧାନଶିକ୍ଷକ ଆଉ ସମାଜସେବୀ ବାପା ମୋର। ଦଶଟା ଘରକୁ ଯାଇ ଚା' ଜଳଖିଆ ଖାଇ ପ୍ରହସନ କରି ଝିଅ ଦେଖିବାରେ ମୋଟେ ବିଶ୍ୱାସ ନାହିଁ ତାଙ୍କର। ଏଇ ଝିଅଟିକୁ କୋଉଠି ଗୋଟେ ଦେଖି ପସନ୍ଦ କରିଛନ୍ତି। ତା' ବାପାଙ୍କ ସାଙ୍ଗେ ବି କଥା ହୋଇଯାଇଛନ୍ତି। ଯଦି ମୁଁ ୟାକୁ ଦେଖି ରାଜି ହୋଇଯାଏ, ତା'ହେଲେ ମୋର ଆମେରିକା ଫେରିଯିବା ପୂର୍ବରୁ ଭଲ ତିଥି ଦେଖି ମୁଦି ପିନ୍ଧେଇଦେବେ। 4ଟା ବେଳକୁ ପ୍ରସ୍ତୁତ ହୋଇ ଗାଡ଼ି ନେଇ ମୁଁ ଟିକିନା ଦୋକାନରେ ପହଞ୍ଚିଲି। ସେତେବେଳ ଯାଏ ଖରା କମି ନଥାଏ। ମୁଁ ଟିକିନା ପାଖରୁ ପାନ ମସଲାଟେ ନେଇ ପାଟିରେ ଦେଇଛି, ଟିକିନା କହିଲା, ସାନବାବୁ ଦେଖ, ଏଇ ଝିଅ। ମୁଁ ମୋ ମୁହଁରୁ କଳା ଚଷମାଟି ଖୋଲିଦେଇ ପକେଟରେ ରଖିଦେଲି। ଝିଅଟିକୁ ନିରିଖେଇ ଦେଖିବାରେ ଲାଗିଲି। ଗୋଲାପି ରଙ୍ଗର ସାଲୁଆର ପଞ୍ଜାବୀ ପିନ୍ଧି ବଡ଼ ବ୍ୟାଗଟିଏ କାନ୍ଧରେ ଝୁଲେଇ ଧୀରେ ଧୀରେ ଆସୁଥାଏ ସେ। ଅତି ସାଧାରଣ ଝିଅଟିଏ। ବେଶୀ ଗୋରା ନୁହେଁ କି କଳା ବି ନୁହେଁ। ସାବନା ରଙ୍ଗ। କାନ୍ଧ ପର୍ଯ୍ୟନ୍ତ ଥିବା ବାଳକୁ ବାନ୍ଧି ବୁନ୍ଧି ଚୁଟିଟିଏ କରିଛି। ଉଚ୍ଚତା ବି ସେଇ 5 ଫୁଟ ଭିତରେ। ମୁହଁର ଗଢ଼ଣଟା ଚଳନୀୟ। ଏଇଆ କହିହେବ କି କିଛି ମନ୍ଦ ନୁହେଁ, କିନ୍ତୁ କିଛି ଖାସ୍ ବି ନୁହେଁ। ବାପାଙ୍କର ପ୍ରାୟ ସବୁ କଥାକୁ ନିଜ ଆଦର୍ଶ ମାନି ଆସିଥିବା ଏଇ ମନଟା ଆଜି ଟିକେ ଅଭିମାନରେ ଭରିଗଲା। ଶେଷରେ ବାପା ୟାକୁ ମୋ ପାଇଁ ବୁଝିଛନ୍ତି। ଏମିତି କ'ଣ ଅଛି ୟାଠି? ବାପାଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ। ପକେଟରୁ ଚଷମାଟି ନେଇ ପୁଣି ପିନ୍ଧି ପକେଇଲି। ଝିଅଟି ୟା ଭିତରେ ଦୋକାନଟିକୁ ପାର କରି ଆଗକୁ ଚାଲିଯାଇଥିଲା। ଟିକିନା ଦୋକାନକୁ ଅଲଗା ଗ୍ରାହକ ବି ଆସିଯାଇଥିଲେ। ମୁଁ ଚା' ଦୋକାନରୁ ବାହାରି ମୋ ଗାଡ଼ି ପାଖକୁ ବାହାରିଗଲି। ଫେର୍ ନଜର ପକେଇଲି ଚାଲିଯାଇଥିବା ଝିଅଟି ଉପରେ। ହଠାତ୍ ଦେଖିଲି ତିନୋଟି ଅଧା ଚିରା ଲୁଗା ପିନ୍ଧା ବସ୍ତି ଛୁଆ ଆସି ତାକୁ ଘେରିଗଲେ। ଝିଅଟି ସେମାନଙ୍କୁ ଗୋଟିଏ କଡ଼ରେ ସାଇକେଲ ନେଇ ଠିଆ ହୋଇଥିବା ଦହିବରା ଆଳୁଦମ୍ ବାଲା ପାଖକୁ ନେଇଗଲା। ସେଠୁ ଦହିବରା କିଣି ଖୁଆଇଲା ତାଙ୍କୁ, ନିଜେ ବି ଖାଇଲା। ଛୁଆମାନେ ଖାଇସାରି ତାକୁ ଟା ଟା କରି ଦୌଡ଼ି ଦୌଡ଼ି ଚାଲିଗଲେ। ଝିଅଟି ତା' ବାଟରେ ଆଗକୁ ବଢ଼ିଗଲା। ମୁଁ ସେମିତି ଚାହିଁ ରହିଥାଏ ତା' ଚଲାବାଟକୁ। ଜାଣିପାରୁଥିଲି ବାପା କ'ଣ ଦେଖିଥିଲେ ତା' ଭିତରେ। ଭାବୁଥିଲି ବାପାଙ୍କ ଚାଳିଶା ଚଷମା ପିନ୍ଧା ଆଖି ଯାହା ଦେଖିପାରିଥିଲା, ମୋର ଏଇ ଦାମୀ ଚଷମା ପିନ୍ଧା ଆଖି ବୋଧେ କେବେ ଦେଖିପାରି ନଥାନ୍ତା।